मुर्दाबाद! मोदी सरकार मुर्दाबाद! जय जवान, जय
कानून वापस लो! काले कानून वापस लो! काले कानून वापस लो! हम सब किसानों के साथ हैं। हम सब किसानों के साथ हैं। जय जवान, जय किसान, जय।
ନମସ୍କାର, ପିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କୃଷି ଆଇନକୁ ପ୍ରତ୍ୟାହାର ଦାବି ଗୁରୁ ନାନକ ଦାତନ ସାହିବ ପକ୍ଷରୁ ବିକ୍ଷୋଭ ଶୋଭାଯାତ୍ରା। କେନ୍ଦ୍ର ସରକାର ବିନା ଆଲୋଚନାରେ ପ୍ରଣୟନ କରିଛନ୍ତି ନୂତନ କୃଷି ଆଇନ। ଏହାକୁ ଦେଶର କୋଣ ଅନୁକୋଣରୁ କୃଷକମାନେ ଗ୍ରହଣ କରିବାକୁ ନାରାଜ। ପରିସ୍ଥିତି ଏପରି ହୋଇଛି ଯେ ଦେଶର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ଚାଷୀ ପରିବାର ଛାଡ଼ି ଭୋକ ଉପାସରେ ଦିଲ୍ଲୀରେ ଶୀତ କାକରରେ ପଡ଼ି ରହିଛନ୍ତି। କଳଙ୍କିତ ନୂତନ କୃଷି ଆଇନର ତିନୋଟି ଧାରାକୁ ପ୍ରତ୍ୟାହାର ପାଇଁ ଅଡ଼ି ବସିଛନ୍ତି ସେମାନେ। କିନ୍ତୁ କେନ୍ଦ୍ର ସରକାର ନିଜ ଜିଦ୍ରେ ଅଟଳ। ସରକାରଙ୍କ ଏଭଳି ନୀତିର ପ୍ରତିବାଦ ଉଠାଇଛି ଶିଖରପୁର କଟକ ନିକଟସ୍ଥ ଗୁରୁଦ୍ୱାର ଗୁରୁନାନକ ଦାତନ ସାହିବ କମିଟି। କୃଷକମାନଙ୍କର ସମର୍ଥନରେ ରବିବାର ସକାଳେ ସଭାପତି ଏସ୍ ଜଗରାଜ ସିଂଙ୍କ ନେତୃତ୍ୱରେ ଏକ ବିରାଟ ବିକ୍ଷୋଭ ପଟୁଆର ଗୁରୁଦ୍ୱାରଠାରୁ ବାହାରି ବିଭିନ୍ନ ଗଳି ମଧ୍ୟ ଦେଇ ସଭା ମଣ୍ଡପକୁ ଫେରିଥିଲା। କୃଷି ବିଲ୍କୁ ତୁରନ୍ତ ପ୍ରତ୍ୟାହାର କରିବାକୁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ଦେଶ୍ୟରେ ପଠାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ତ୍ରିଲୋଚନ ସିଂ, ପରାମର୍ଶଦାତା କମିଟି ସଭ୍ୟ ଏସ୍ ପ୍ୟାରା ସିଂ, ଏସ୍ ଅବତାର ସିଂ, ଏସ୍ ଗୁରୁଚରଣ ସିଂ, ଏସ୍ ସୁଖଦେବ ସିଂ, ଶିଖରପୁର ସାହି ମୁରବୀ ତଥା ରାଜ୍ୟ ଟ୍ରକ୍ ଆସୋସିଏସନର ସଭାପତି ଶରତ ପ୍ରଧାନ, ସଭାପତି ଜୟନ୍ତ ପ୍ରଧାନ, ସମ୍ପାଦକ ବିଷ୍ଣୁଚରଣ ନାୟକ, ଯୁଗ୍ମ ସମ୍ପାଦକ ଲକ୍ଷ୍ମୀଧର ମହାନ୍ତି, ସାହିର ଅଧିକାରୀ ବାବୁଲା ରାଉତଙ୍କ ସମେତ ପୂଜା କମିଟି ସଭ୍ୟ ବିକ୍ଷୋଭରେ ସାମିଲ ହୋଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ।